ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଥିଲା। ବେଶୀ କିଛି କ୍ଷତି ହେଇନାହିଁ। ଗୋଟେ ବ୍ୟାଟେରୀରେ ସର୍ଟ ସର୍କିଟରୁ ଫାୟାର ହେଇଥିଲା, ଯୋଉଟାକି ଆମେ କମ୍ପ୍ଲିଟଲି ତାକୁ ଲିଭେଇ ଦେଇଛୁ।
ବ୍ୟାଟେରୀରେ ସର୍ଟସର୍କିଟ ଯୋଗୁଁ ଔଷଧ ପରୀକ୍ଷଣ କାରଖାନାରେ ହେଲା ଅଗ୍ନିକାଣ୍ଡ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଇଷ୍ଟର୍ଣ ଡ୍ରଗ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଔଷଧ ପରୀକ୍ଷଣ କାରଖାନାରେ ଘଟିଛି ଅଗ୍ନିକାଣ୍ଡ। ପରୀକ୍ଷଣ ସାମଗ୍ରୀ ସଂଯୋଗ ଥିବା ବ୍ୟାଟେରୀରେ ହଠାତ୍ ସର୍ଟସର୍କିଟ ହୋଇଯାଇଥିଲା ଆଉ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏହାର ଖବର ପାଇ ପ୍ରଥମେ କଳ୍ପନା ଅଗ୍ନିଶମ ବାହିନୀ ଓ ପରେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ସହ ଷ୍ଟ୍ରାକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ବେଳେ ବହୁଗୁଡ଼ିଏ ପରୀକ୍ଷଣ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ସାର୍, ଆଜି ଗୋଟେ କେତେବେଳେ ଏଇ ଜାଗାରେ ନିଆଁ ଲାଗିଥିଲା, କେତେବେଳେ ଖବର ଯାଇଥିଲା?
ମର୍ଣ୍ଣିଂରେ ଆସିଥିଲା, ଯୋଉ ଘଣ୍ଟାଟେ ପୂର୍ବରୁ ଆସିଥିଲା, ଯୋଉଟା ଏ ଯୋଉ ଇଷ୍ଟର୍ଣ୍ଣ ଡ୍ରଗ୍ରେ ଫାୟାର ହେଇଥିଲା ବୋଲି। ଆମେ ମଞ୍ଚେଶ୍ୱର ଫାୟାର ଷ୍ଟେସନ ଫାଷ୍ଟ ଆଟେଣ୍ଡ କରିଥିଲୁ। ମଞ୍ଚେଶ୍ୱର ଫାୟାର ଷ୍ଟେସନ, ତାପରେ with additional support of the Kalpana fire station, striking fire force ସମସ୍ତେ ଆସିଥିଲେ ଏବଂ ଫାୟାରକୁ ଆମେ କମ୍ପ୍ଲିଟଲି ଲିଭେଇ ଦେଇଛୁ।
ସାର୍, ଅଗ୍ନିକାଣ୍ଡ କେତେବେଳେ ଲାଗିଥିଲା ଆଉ କାହାର କ୍ଷତି କଣ ହେଇଛି?
ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଥିଲା। ବେଶୀ କିଛି କ୍ଷତି ହେଇନାହିଁ। ଗୋଟେ ବ୍ୟାଟେରୀରେ ସର୍ଟ ସର୍କିଟରୁ ଫାୟାର ହେଇଥିଲା, ଯୋଉଟାକି ଆମେ କମ୍ପ୍ଲିଟଲି ତାକୁ ଲିଭେଇ ଦେଇଛୁ।
କେତେ ସମୟ ଲାଗିଲା ଏଇ ନିଆଁକୁ ଆୟତ୍ତ କରିବା ପାଇଁ?
ଅଳ୍ପ ସମୟ ଲାଗିଲା। ଆମର ଯେହେତୁ ଆମର ଏଫିସିଏଣ୍ଟ ଷ୍ଟାଫ୍ ସବୁ ଅଛନ୍ତି, ଖୁବ୍ ଅଳ୍ପ ସମୟ ଲାଗିଲା, ଆମେ କମ୍ପ୍ଲିଟଲି ଲିଭେଇ ଦେଇଛୁ।
କଣ ଇଏ କୋଉ ଫ୍ୟାକ୍ଟ୍ରି ନା କଣ?
ଗୋଟେ medicine factory, medicine testing, Eastern Drugs.
Medicine?
ହଁ, ମେଡିସିନ ଫ୍ୟାକ୍ଟ୍ରି।
କାହାର କିଛି କ୍ଷତି?
ନା, କିଛି କ୍ଷତି ନାହିଁ।
କେତେ କଣ ମେଡିସିନ ଜଳୁଛି ନା?
ନାଇଁ, କିଛି ହେଇନି। ଗୋଟେ ବ୍ୟାଟେରୀରେ, ଗୋଟେ କରିଡରରେ ବ୍ୟାଟେରୀରେ ଫାୟାର ହେଇକି ବ୍ୟାଟେରୀରେ ଫାୟାର ହେଇଥିଲା ଏବଂ ତାକୁ କମ୍ପ୍ଲିଟଲି ଲିଭେଇ ଦେଇଛୁ।
ଅଗ୍ନି ନିରାପତ୍ତା ଯନ୍ତ୍ର ସବୁ ଥିଲା ଆଙ୍କର?
ହଁ, ପ୍ରାୟ ଥିଲା ଏବଂ କିଛିଟା କୋଉ କୋଉ ଜାଗାରେ ନଥିଲା ଏବଂ ଆମେ ତାକୁ ସବୁ କମ୍ପ୍ଲିଟଲି ଲିଭେଇ ଦେଇଛୁ।
ତେବେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏକ ବ୍ୟାଟେରୀରେ ସର୍ଟସର୍କିଟ ଲାଗି ଏଭଳି ଅଗ୍ନିକାଣ୍ଡ ହୋଇଛି ଏବଂ କାହାର କିଛି କ୍ଷତି ହୋଇନଥିବା ବେଳେ କିଛି ଔଷଧ ମଧ୍ୟ ନଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।